ହରେ କୃଷ୍ଣା, ରାଧେ ରାଧେ, ଶୁଭ ସକାଳ। ସକାଳୁ ସକାଳୁ ଆରମ୍ଭ କରିଦେଲି କଫି ଚାହାରୁ। ନାଇଁ ନାଇଁ, ତା ଆଗରୁ ପୂଜା ପାଠ ବି କରିସାରିଥିଲି। ମାନେ ବାବୁ ପ୍ରଥମେ ଖାଇସାରିଲା ପରେ ଯାଇକି ମୁଁ ଚାହା ପିଇଥିଲି। ତ ପୂଜା ସାରିଲା ପରେ, ଚାହା ପିଇ ସାରିଲା ପରେ ତାଙ୍କ ପାଇଁ ବନେଇଥିଲି ମୁଁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ତାଙ୍କ ପାଇଁ ବନେଇଥିଲି ସୁଜି ହାଲୁଆ। ତ ସୁଜି ହାଲୁଆ ତାଙ୍କୁ ଖୁଆଇ ସାରିଲା ପରେ ମୁଁ ଆସିଥିଲି ମୋର କାମରେ, ଯେଉଁଟାକି ଆପଣମାନେ ତ ଜାଣିସାରିଥିବେ, ବହୁତ ଆଗରୁ ମୁଁ ଆରମ୍ଭ କରିସାରିଲିଣି। ମୋର ହେଉଛି ଇଏ ଡ୍ରେସ୍ ବନେଇବା। ତ ଡ୍ରେସ୍ ବନେଇବା ଭିତରେ ମୁଁ ଆସିଗଲି ପୁଣି ଟିକେ ବ୍ରେକଫାଷ୍ଟ ବନେଇବାକୁ, ଘରେ ସମସ୍ତେ ଖାଇବେ। ତ ସକାଳୁ ସକାଳୁ ଟିକେ ଭଜା ଭାଜି ଦେଇଥିଲି, ତାକି ରୁଟି ଆଉ ପରଟା କିଏ କେମିତି କ'ଣ ଖାଇବେ। ତାପରେ ଆସି ହେଇକି ଆରମ୍ଭ କରିଦେଲି ମୋର ମେସିନ୍ର ଚଲେଇବା ଷ୍ଟାର୍ଟ କଲି, କାହିଁକିନା ଡ୍ରେସ୍ ବହୁତ ସାରା ଅର୍ଡ଼ର ରହିଯାଇଛି, ତ ତାକୁ ବନେଇବାର ଅଛି। ତ ଏଇ ଡ୍ରେସ୍ଟା ଯିବ ଚେନ୍ନାଇ ଯିବ ସେ ଭଉଣୀଙ୍କର। ତାଙ୍କର ଡ୍ରେସ୍ ଥିଲା ଜମ୍ପସୁଟ୍, ଯେଉଁଟାକି ଜମ୍ପସୁଟ୍ ଏବେ ବହୁତ ବହୁତ ପସନ୍ଦ ଆସିଛି ଆପଣମାନଙ୍କୁ। ବହୁତ ବହୁତ ଖୁସି ଲାଗୁଛି କି ଆପଣମାନେ ଜମ୍ପସୁଟ୍କୁ ବହୁତ ପସନ୍ଦ କରୁଛନ୍ତି। ତ ଏବେ ଆପଣମାନଙ୍କୁ କୁହନ୍ତୁ କେମିତି ଲାଗୁଛି ସବୁ ଡ୍ରେସ୍, କମେଣ୍ଟ ଜରିଆରେ ନିହାତି କହିବେ। ଆଉ ଅର୍ଡ଼ର ଦେବାକୁ ହେଲେ ଇନଷ୍ଟାଗ୍ରାମରେ ଯାଇକି DM କରନ୍ତୁ, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି। ତ କେମିତି ଲାଗିଲା କମେଣ୍ଟ କରିବେ। ରାଧେ ରାଧେ।